ଯେମିତି ଚଳିବନି ନିଆଳିରେ। ଆଜି ଥିଲେ ଯେମିତି ମୁଁ ଦେଖେଇଥାନ୍ତି, 20ଟା ଖଣ୍ଡେ ସ୍ତ୍ରୀ ଲୋକ ଆଣି ଯାଇଥିଲି। ଆଜି ଦେଖେଇଥାନ୍ତି ଯେମିତି, କାଲି ବି ଆସିବି, କାଲି ବି ଆସିବି। କେମିତି ଯେମିତି କାଲି ଆପଣଙ୍କୁ ଏ ବ୍ଲକ ଭିତରେ ହିଁ ଦେଖେଇବି କେମିତି ହୁଏ ଆଉ ଯେମିତି ହୁଏ। କାଲି ବି ସ୍ତ୍ରୀ ଲୋକ ଆସିବେ, ଆପଣ ଆସନ୍ତୁ। ଏ ମୋର କଲେନି, ମୁଁ ନେଇ ସବ୍ କଲେକ୍ଟର ପାଖରେ ବସି କରିକି ଆସିବି। ସବ୍ କଲେକ୍ଟର କହୁଛନ୍ତି, ଦୁଇଥର କହିଲେ କର, କହିଲେ ନାଇଁ ହଉନି। ତାପରେ ବାଧ୍ୟ ସବ୍ କଲେକ୍ଟର ଗାଳି କଲେ, ଆମକୁ ଗାଳି କରିଛନ୍ତି ସବ୍ କଲେକ୍ଟର, ତାପରେ ଛାଡ଼ିଛନ୍ତି। କେମିତି ହୁଏ? କାଲି ଆସିବ।
ଶଶିକାନ୍ତ ଲେଙ୍କା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା।
କ'ଣ କହିବେ, ଆଜି ଯେଉଁ 18 ତାରିଖରେ ଯେଉଁ ଘେରାଉ କରିଥିଲେ, ଆଜି ସେଦିନ ତ କେହି ନଥିଲେ, ଆଜି ବିଡ଼ିଓଙ୍କ ସାଙ୍ଗରେ ଆଲୋଚନା କଲେ, କ'ଣ?
ଅଗଷ୍ଟ 18 ତାରିଖ ଦିନ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଓଡ଼ିଶାରେ ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଇଥିଲା, ତନ୍ମଧ୍ୟରୁ ନିଆଳିରେ ମଧ୍ୟ ସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ଏଠି ଯୋଗ ଦେଇଥିଲେ ଏବଂ ସେହିଦିନ କଟକ ଡିଆର୍ଡିଏରେ ଏକ ମିଟିଂ ଥିଲା, ଯାହାଫଳରେ କି ବିଡ଼ିଓ ଅନୁପସ୍ଥିତ ଥିଲେ। ସେଦିନ ଆମକୁ ସେ ପ୍ରସ୍ତାବ ଦେଇଥିଲେ କି ଆଜି ସେ ଆମ ସହିତ ଯେଉଁ ସମସ୍ୟା ଅଛି ନିଆଳିର, ସେଥିପାଇଁ ନିଆଳି ବ୍ଲକରେ ଆଲୋଚନା କରିବେ। ଆମର 15ରୁ 20 ଜଣିଆ ଏକ କମିଟି ଆଜି ତାଙ୍କୁ ଭେଟିଥିଲା ଏବଂ ନିଆଳି ଅଞ୍ଚଳର, ନିଆଳି ପଞ୍ଚାୟତର ପ୍ରତ୍ୟେକ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ହିତାଧିକାରୀ ସେମାନଙ୍କର ଯେଉଁ ଅଧିକାର କିପରି ଭାବରେ କ୍ଷୁଣ୍ଣ କରାଯାଉଛି ଏବଂ ସେମାନେ ଯେଉଁ ନ୍ୟାଯ୍ୟ ଅଧିକାର ପାଇବା କଥା, ସାଧାରଣ ସୁବିଧା ସୁଯୋଗ ସରକାରଙ୍କ ଠାରୁ ପାଇବା କଥା, ଯେଉଁ ଯେଉଁ ପଞ୍ଚାୟତରେ ସେମାନେ ଅସୁବିଧାରେ ଅଛନ୍ତି, ଆପଣଙ୍କର ରାସନ କାର୍ଡ଼ କଥା କୁହନ୍ତୁ, ଭତ୍ତା ଉପରେ ମଧ୍ୟ ଆଲୋଚନା କରାଗଲା ଏବଂ ଯେଉଁ ଦୁର୍ନୀତିମୂଳକ ସିସି ରୋଡ଼ କାର୍ଯ୍ୟ ହେଇଛି ତା ବିଷୟରେ ମଧ୍ୟ ଆଲୋଚନା କଲା। ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଆମର ଆଲୋଚନା ଆଜି ସଫଳ ହେଇଛି ଏବଂ ବିଡ଼ିଓ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଅଧୁରା କାମ ଅଛି, ଯେଉଁ ପାର୍ସିଆଲିଟି କରି ଯେଉଁ କାମକୁ କରାଯାଇ ନାହିଁ, ସେ ଭତ୍ତା କ୍ଷେତ୍ରରେ ହେଉ, ରାସନ କାର୍ଡ଼ କ୍ଷେତ୍ରରେ ହେଉ, ବିଜୁ ଆବାସ ଯୋଜନା କ୍ଷେତ୍ରରେ ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ୍ଷେତ୍ରରେ ହେଉ, ସମ୍ପୂର୍ଣ୍ଣ ଆଗାମୀ ଦିନରେ ତାକୁ ପୂରଣ କରାଯିବ। ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ, ଆଉ ଦିନେ ଦୁଇ ଦିନ ପରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆମେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଇବୁ ଏବଂ ନିର୍ଦ୍ଦିଷ୍ଟ ରୂପେ ନିଆଳିରେ ଏକ କ୍ୟାମ୍ପ କରାଯିବ, ଯେଉଁ କ୍ୟାମ୍ପରେ ପ୍ରତ୍ୟେକ ଗାଁରେ ଯେଉଁ ସାଧାରଣ ଗରିବ ଲୋକ ଅଛନ୍ତି, ସରକାରଙ୍କର ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି, ସେମାନେ ଆସି ଆମ ପାଖରେ ପହଞ୍ଚିବେ ଏବଂ ସେମାନଙ୍କର ଯେଉଁ ଦାବି ଅଛି, ସେ ଦାବିକୁ ନେଇ ଆମେ ସେମାନଙ୍କ ସହିତ ବ୍ଲକକୁ ଯିବୁ ଏବଂ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ଯେଉଁ ପ୍ରତିଶ୍ରୁତି ଆଜି ବ୍ଲକ ପ୍ରଶାସନ ଆମକୁ ଦେଇଛି, ଯଦି ସେ ଦାବିକି ପୂରଣ ନ କରେ, ତାହେଲେ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ହେବ ବୋଲି ଆମେ ଆଜି ବ୍ଲକ ପ୍ରଶାସନକୁ ଚେତାବନୀ ଦେଇଛୁ। ଏବଂ ଯେଉଁ କିଛି ସମୟ ଧରି ଯେଉଁ ଦାବି ଥିଲା, ସେ ଦାବିକୁ ବିଡ଼ିଓ ମହୋଦୟ କର୍ଣ୍ଣଗୋଚର କରିଛନ୍ତି ଏବଂ ଆମେ ତାଙ୍କ ଉପରେ ଆଶା ଆଉ ମଧ୍ୟ ଭରସା ରଖିଛୁ, ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ସାଧାରଣ ଜନତାଙ୍କର, ଯେଉଁମାନେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କର ରାସନ କାର୍ଡ଼ ହୋଇପାରୁନାହିଁ, ଆଜି ପର୍ଯ୍ୟନ୍ତ ଗୋଟେ 70 ବର୍ଷର ବୃଦ୍ଧା ବୃଦ୍ଧି ଆଜି ଭତ୍ତା ପାଇପାରୁନାହାନ୍ତି, ସେମାନେ ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଭତ୍ତା ପାଇବେ ବୋଲି ଆମେ ସେମାନଙ୍କୁ ଦୃଢ଼ ଆତ୍ମବିଶ୍ୱାସ ଦେଉଛୁ। ଏବଂ ଖୁବ୍ ଶୀଘ୍ର ଏ ସପ୍ତାହକ ମଧ୍ୟରେ ଆମେ ଏକ ଜନଶୁଣାଣି କାର୍ଯ୍ୟକ୍ରମ କଂଗ୍ରେସ ଦଳ ତରଫରୁ ନିଆଳିରେ କରିବୁ। ଆଉ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେବ ଆମର ଏଇ ଯେଉଁ କୁତାମଚଣ୍ଡୀ ମନ୍ଦିରରେ ଏବଂ କୁତାମଚଣ୍ଡୀ ମନ୍ଦିରରେ ସମସ୍ତ 23ଟା ଗ୍ରାମ ପଞ୍ଚାୟତରେ ଯେତେ ଗ୍ରାମ ଅଛି, ସବୁ ଗ୍ରାମର ଯେଉଁ ଲୋକମାନେ ଅଛନ୍ତି, ଆଜି ସୁବିଧା ସୁଯୋଗ ପାଇନାହାନ୍ତି, ସେମାନେ ଆସିବେ। ନିଜର ଯେଉଁ ଅଭିଯୋଗ ଅଛି ପାଇବା ପାଇଁ, ଗୋଟେ ଯୋଗ୍ୟ ବ୍ୟକ୍ତି ଆଜି ଭତ୍ତା ପାଇପାରୁନି, ସେ ଆସିବା ପାଇଁ ଆମେ ଅନୁରୋଧ କରୁଛୁ। ଜଣେ ରାସନ କାର୍ଡ଼ ପ୍ରକୃତ ହିତାଧିକାରୀ ପାଇନି, କିନ୍ତୁ ଯେଉଁ ବ୍ୟକ୍ତି ପାଇବା ବ୍ୟକ୍ତି ନୁହେଁ ସେମାନେ ପାଇଛନ୍ତି, କିନ୍ତୁ ଯେଉଁମାନେ ପାଇନାହାନ୍ତି କିମ୍ବା ଯେଉଁ ରାସନ କାର୍ଡ଼ରେ ଯୋଗ କରିବା କଥା, ମନେକର ଗୋଟେ ପରିବାରର 2-3 ଜଣଙ୍କର ରାସନ କାର୍ଡ଼ରେ ନାଁ ଅଛି, କିନ୍ତୁ ତା'ର ବୋହୂର ନାଁ ନାହିଁ, ପିଲାର ନାଁ ନାହିଁ, ସେମାନେ ମଧ୍ୟ ଆସି ପହଞ୍ଚିବା ପାଇଁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ। ତେଣୁ ଏଇ ନିର୍ଦ୍ଦିଷ୍ଟ ରୂପେ କାର୍ଯ୍ୟକ୍ରମ କଂଗ୍ରେସ ଦଳ ତରଫରୁ ଚାଲୁ ରହିବ। ଆପଣଙ୍କ ମାଧ୍ୟମରେ ଆପଣମାନଙ୍କର ସହଯୋଗ ନିଶ୍ଚିତ ରୂପେ ଆଜି ଥିଲା। କିପରି ଭାବରେ ଆପଣ ଦେଖିବେ, ଶାନ୍ତି ଶୃଙ୍ଖଳା ଭାବରେ ବିଡ଼ିଓଙ୍କ ସହିତ ବସି ଆମର ଯେଉଁ ଆଲୋଚନା ଆଉ ପର୍ଯ୍ୟାଲୋଚନା ହେଲା, ତାହା ଆଜି ସଫଳ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ନିଆଳି କଂଗ୍ରେସ ସାଧାରଣ ଜନତାଙ୍କ ପାଇଁ ନିଶ୍ଚିନ୍ତ ରୂପେ ଲଢ଼େଇ ଜାରି ରଖିବ।